ବାଧୁଛି ଯଦି ଏବେ ଆଗରୁ କୁଆଡ଼େ ଯାଇଥିଲେ? ଆଗରୁ କୁଆଡ଼େ ଯାଇଥିଲେ? ଦେଖନ୍ତୁ, ନାଇଁ ଆଜ୍ଞା, ଶୁଣନ୍ତୁ, ଏବେ ଯଦି ଆପଣଙ୍କୁ ବାଧିଲା, ଆଗରୁ ଆପଣ କୁଆଡ଼େ ଯାଇଥିଲେ? ଆପଣ ଏବେ କହୁଛନ୍ତି ଖୋଲନ୍ତୁ। ଏଇଠି 20 ଡକ୍ଟର ଥିଲେ, କୁଆଡ଼େ ଗଲେ ଆପଣ? କୁଆଡ଼େ ଯାଇଥିଲେ ଆପଣ? ନାଇଁ, ଆପଣ କୁଆଡ଼େ ଯାଇଥିଲେ କୁହନ୍ତୁ। ଆପଣ କୁଆଡ଼େ ଯାଇଥିଲେ କୁହନ୍ତୁ। ନାଇଁ, ହବନି, ହବନି, ଖୋଲା ହବନି। ନାଇଁ ଭାଇ, ଏ ଭାଇ, ଖୋଲା ହବନି। ନାଇଁ ଭାଇ, ଶୁଣନ୍ତୁ, ଭାଇ ଶୁଣନ୍ତୁ।
ଆପଣ ଏଠି ଚାକିରି କରୁଛନ୍ତି ନା?
ଛାଡ଼ନ୍ତୁ ଭାଇ, ଛାଡ଼ନ୍ତୁ, କହିଲି ନା ଛାଡ଼ନ୍ତୁ ବୋଲି, ଛାଡ଼ନ୍ତୁ ଭାଇ, ଠିକ୍ ହବନି ଭାଇ, ଠିକ୍ ହବନି। ଶୁଣନ୍ତୁ, ମୁଁ ଏସ୍ପିଙ୍କୁ କଲ୍ କରିବି ଭାଇ। ସାର୍, ମୁଁ ଏବେ ଏସ୍ପିଙ୍କୁ କଲ୍ କରିବି। ସାର୍, ମୁଁ ଏବେ ଏସ୍ପିଙ୍କୁ କଲ୍ କରିବି।
ଏସ୍ପିଙ୍କୁ କଲ୍ କରନ୍ତୁ।
ସାର୍, ମୁଁ କଲ୍ କରିବି ଏବେ, ଦେଖିବେ ଆପଣ। ସାର୍, ସାର୍ ଶୁଣନ୍ତୁ, ଏ ଯା ଭିଡ଼ିଓ ଚାଲିଛି, ମୁଁ ଏବେ ଏସ୍ପିଙ୍କୁ କଲ୍ କରିବି ସାର୍। ମୁଁ ଠିକ୍ ଅଛି, ଠିକ୍ ଅଛି ଦିଦି, ଲାଇନ୍ରେ ରୁହ। ହଁ।
ଲାଇନ୍ ଅଛି, ତୁ ବିବେକ ଶରଣ ସାର୍।
ଆପଣ ମେନକା ଗାନ୍ଧୀ କଲ୍, ମୁଁ ଠିକ୍ ନୁହଁ ଏଇଟା।
ଦେଖିପାରିବେ ଅତ୍ୟାଚାର ସର୍ବପ୍ରଥମେ କରାଗଲା। ବର୍ତ୍ତମାନ କେତେ
ଆମେ ଯେତେବେଳେ ପହଞ୍ଚିଲୁ, ଏମାନେ କହୁଛନ୍ତି କାଟି ଦିଅନ୍ତୁ, ଖୋଲି ଦିଅନ୍ତୁ। କ'ଣ ପାଇଁ? ୱାଏ ସାର୍? ଠିକ୍ ନୁହଁ ଏଇଟା ସାର୍, ଠିକ୍ ନୁହଁ ସାର୍। ଆପଣ ଇନଚାର୍ଜ ଅଛନ୍ତି, ସେ ୱାର୍ଡେନ୍ ଅଛନ୍ତି, ଏଇଟା କେଉଁ ଟାଇପ୍ର ଠିକ୍ ଆପଣ କୁହନ୍ତୁ। ସେ କହିଲେ ଆପଣ ଇନଚାର୍ଜ କଲି, video, I have proof, I have proof.
Proof ରଖନ୍ତୁ, ମୁଁ ଇନଚାର୍ଜ ନୁହେଁ କହିଲେ ଆପଣଙ୍କୁ।
ସେ ଆମ ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ଅଛନ୍ତି।
ସାର୍।
ଆମେ ମିଶିକି ଅଛୁ।
ସାର୍।
ସବୁ ଆସିବେ ସାର୍, ଆଉ ଟିକେ ପରେ ଆଉ।
ସାର୍। ଠିକ୍ ଅଛି ସାର୍।
ନିର୍ମମ, ବର୍ବର ଆଉ ଅମାନୁଷିକ ଭାବେ ଜୀବଜନ୍ତୁଙ୍କୁ କରାଯାଇଥିଲା ବ୍ରହ୍ମପୁରରେ ଏଭଳି କିଛି ହିନିମାନି, ଯାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କୁକୁର ବନ୍ଧା ଘଟଣାକୁ ଗୁରୁତର ଭାବେ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରୀନିବାସ ପରିସରରୁ ଚାରିଗୋଡ଼ ବନ୍ଧା ଅବସ୍ଥାରେ କୁକୁର ପଲଙ୍କୁ ଉଦ୍ଧାର କରିଥିଲେ ଜୀବ ସୁରକ୍ଷା ସଂଘ। କେଉଁ ପରିସ୍ଥିତିରେ ଓ କାହିଁକି କୁକୁର ପଲଙ୍କୁ କିଏ ଏଭଳି କଲା, ତାହା ଜାଣିବା ପାଇଁ ଏକ ଅନୁସନ୍ଧାନ କମିଟି ଗଠନ କରାଯାଇଛି। ତେବେ ଉକ୍ତ ଘଟଣାକୁ ନେଇ ଜୀବ ସୁରକ୍ଷା ସଂଘ ଆଉ ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ମଧ୍ୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ଘଟଣାଟି ଗୋପାଳପୁର ଥାନାରେ ବି ପହଞ୍ଚିଥିଲା। ପରେ ସମସ୍ତ କୁକୁରଙ୍କୁ ମୁକ୍ତ କରାଯାଇଥିଲା। ଜୀବ ସୁରକ୍ଷା ସଂଘ ସଦସ୍ୟମାନେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ନିରୀହ ପଶୁଙ୍କ ଉପରେ ହୋଇଥିବା ଅତ୍ୟାଚାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।